ହ୍ୟାଲୋ ଭାଇ ଓ ଭଉଣୀମାନେ, ଇନଫର୍ମେସନ୍ ଡେଷ୍ଟିନିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଭୋଟର ID card correction ଉପରେ ଆଧାରିତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କେମିତି ଆପଣମାନେ ନିଜେ ଘରେ ବସି ନିଜର ଭୋଟର ID କାର୍ଡ଼ରେ ନିଜର ଫଟୋକୁ ଚେଞ୍ଜ କରିପାରିବେ, ନିଜର ମୋବାଇଲ ନମ୍ବରକୁ ଯୋଡ଼ି ପାରିବେ, ନିଜର ନାମ କିମ୍ବା ବାପାଙ୍କ ନାମ କିମ୍ବା ଠିକଣାର କୌଣସି ସଂଶୋଧନ କରିବାକୁ ଚାହୁଁଥିଲେ ତାକୁ ମଧ୍ୟ ଘରେ ବସି ସଂଶୋଧନ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା କେମିତି ଆମେ ଆମର ଭୋଟର ID କାର୍ଡ଼କୁ ସଂଶୋଧନ କରିବା। ସେଥିପାଇଁ ଆମକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଭୋଟର ID voter ପୋର୍ଟାଲରେ ଯାଇ ଆମକୁ ଫର୍ମ 8ଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆଜି ଆମେ ଏଇ ଭିଡ଼ିଓରେ କେମିତି ଫର୍ମ 8ଟିକୁ ଫିଲ୍ଅପ୍ କରିବା ଏବଂ କେମିତି ଆମର ଡାଟାକୁ କରେକ୍ଟ କରିବା ଏବଂ ଅପଡ଼େଟ୍ କରିବା, ସେ ବିଷୟରେ ଜାଣିନେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଅଧାରୁ ସ୍କିପ୍ କରିବେ ନାହିଁ, ନହେଲେ ହୁଏତ ଆପଣଙ୍କ ପାଖରେ ଇନଫର୍ମେସନ୍ଟି ଅଧୁରା ହୋଇ ରହିଯିବ। ସର୍ବପ୍ରଥମେ ଗୁଗୁଲ୍ ବ୍ରାଉଜରକୁ ଆସିବା। ସେଠି ସର୍ଚ୍ଚ ବାର୍ରେ ଆମେ NVSP search କରିବା। ସର୍ଚ୍ଚ କଲା ପରେ ଆମ ସାମ୍ନାରେ ଏମିତି National Voter Help Service Portal ଖୋଲିବ। ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଉପରେ ଅଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ, ସାଇଡ଼୍ରେ ଅଛି ହୋମ୍, ଏବାଉଟ୍ ଅସ୍, ଲଗ୍ଇନ୍। ତ ଏଇଠି ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଏଠାରେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମାଗିବ। ଯେହେତୁ ଆମ ପାଖରେ କୌଣସି ID password ନାହିଁ, ତେଣୁ ଆମେ "Don't have account, register as a new user" ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ଟି ଓପନ୍ ହେବ, ଯେଉଁଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ମାଗିବ ଏବଂ ତଳେ କ୍ୟାପଚା କୋଡ଼୍ଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ଼୍ଟି ଦେଇସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତେବେ OTP ଆସିବା ପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ନୂଆ ଭିଡ଼ିଓଟିକୁ ପାଇପାରିବେ। ତେବେ ମୋବାଇଲ ନମ୍ବର ଆଉ କ୍ୟାପଚା କୋଡ଼୍ ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଏଠାରେ ପୁଟ୍ କରି ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଓପନ୍ ହେବ, ଯେଉଁଠାରେ ଲେଖା ଥିବ ଯେ enter name, last name, email ID, password, confirm password। ତ ଯେହେତୁ ଆମର ଭୋଟର ID ଅଛି, ତେଣୁ ଆମେ ଏ ପ୍ରୋସେସ୍ରେ ନ ଯାଇ "I have EPIC number" ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲେ ଆଉ ନେମ୍, ଲାଷ୍ଟ ନେମ୍ ମାଗିବ ନାହିଁ, କେବଳ ଇପିକ୍ ନମ୍ବର ଏବଂ ପାସୱାର୍ଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଆପଣ ଆପଣଙ୍କ ଭୋଟର ID କାର୍ଡ଼ରେ ଥିବା ଇପିକ୍ ନମ୍ବରଟି ଦେବେ ଏବଂ ପାସୱାର୍ଡ଼ଟି ଦେବେ, ଯେମିତି ସେଇଟା ଆଲଫା ନ୍ୟୁମେରିକ୍ ହେଇଥିବା ଦରକାର, ଆଲଫାବେଟ୍ ଥିବ ଏବଂ ନମ୍ବର ଥିବ। ତ ଏଇଭଳି ଭାବରେ ଆପଣ ଇପିକ୍ ନମ୍ବର ଏବଂ ପାସୱାର୍ଡ଼ ଦେଇସାରି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠାରେ ଲେଖାଥିବ "You have registered successfully." ତାପରେ ଆପଣଙ୍କ ୟୁଜର୍ ନେମ୍ ଏବଂ ସେଇ ପାସୱାର୍ଡ଼, ୟୁଜର୍ ନେମ୍ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ, ତାପରେ ପାସୱାର୍ଡ଼ ଘରେ ଆପଣ ଯେଉଁ ପାସୱାର୍ଡ଼ଟା ସେଭ୍ କରିଥିଲେ ସେଇ ପାସୱାର୍ଡ଼ଟି ଦେବେ, ତାପରେ କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପୋର୍ଟାଲ ଖୋଲିବ, ଯେଉଁଠି ଆପଣଙ୍କର ଲେଖା ହେଇଥିବ, ଏଇଠି ଏଇ ସେକ୍ସନକୁ ଆସିବେ, ଏଠି ଯେଉଁ ୟେଲୋ କଲର୍ରେ ଲେଖା ହେଇଥିବ "Application for correction, shifting, duplicate EPIC and making for PWD", ଏଇଟା ଉପରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲେ ଆପଣଙ୍କ ପାଇଁ ଫର୍ମ ନମ୍ବର 8ଟି ଖୋଲିଯିବ। ତ ଏଠି ଆପଣ ଚାହିଁଲେ ଆପଣ ନିଜର ଭୋଟର ID correction କରିବା ସହିତ ଆପଣଙ୍କ ପରିବାରର ମଧ୍ୟ ଭୋଟର ID correction କରିପାରିବେ। ତ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ "I submit application for, tick any one of the following", ଏଇ ଯେଉଁ ଚାରିଟି ଅପସନ୍ ଦେଇଛି, ୟା ଭିତରୁ ଆପଣ ଯେଉଁଟା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସଂଶୋଧନଟି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଉପରେ ଆପଣ କ୍ଲିକ୍ କରିବେ। ଯେମିତିକି ସିଫ୍ଟିଂ ଅଫ୍ ରେସିଡେଣ୍ଟ, ଯଦି ଆପଣଙ୍କର ବାହାଘର ହେଇଛି ତ ଆପଣ ରେସିଡେଣ୍ଟ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟା ଉପରେ କ୍ଲିକ୍ କରିବେ। Correction of entries in existing electoral roll, just like name, gender, date of birth, age, type of relation, name, relative, address and mobile number।
ତ ଆମେ ବର୍ତ୍ତମାନ ଏଇଥିରେ ହିଁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମ ପାଖରେ ଏଠି ତଳକୁ ଆସିଯିବ ନାମ, ବାପାଙ୍କ ନାମ, ଭୋଟର ID number. ତ ଏଠି ନିଜର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ତାପରେ ଏଠାରେ ନିଜର ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ID ଆପଣ ଦେଲେ ଭଲ, ନଦେଲେ ବି କିଛି ଅସୁବିଧା ନାହିଁ, ସେଇଟା ଅପସନାଲ୍। ତାପରେ ସେକେଣ୍ଡ ଅପସନ୍କୁ ଆସିବେ। ଏଠି ଲେଖା ହେଇଥିବ ଯେ "Please tick the entry which is to be corrected." ୟା ଭିତରୁ ଆପଣ କେଉଁଟା ଠିକ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦି ନାମରେ କୌଣସି ତ୍ରୁଟି ରହିଛି, ତାହେଲେ ଆପଣ ନାମଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ନାମଟିକୁ ଚେଞ୍ଜ କରିବେ। ନହେଲେ ଜେଣ୍ଡରରେ କୌଣସି ଯଦି ଭୁଲ ଅଛି କି ମେଲ୍ ଫିମେଲ୍ କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ଟାଇପ୍ ଅଫ୍ ରିଲେସନ୍, ଯେମିତିକି ଆପଣଙ୍କର ବାପାଙ୍କ ନାମ ଥିଲା, ଆପଣ ଆପଣଙ୍କ ସ୍ୱାମୀଙ୍କ ନାମ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟାଇପ୍ ଅଫ୍ ରିଲେସନ୍ ସେଠି କ୍ଲିକ୍ କରିବେ। ଠିକ୍ ସେମିତି ଆପଣଙ୍କର ରିଲେଟିଭ୍ ନେମ୍, ଯଦି ଆପଣଙ୍କ ବାପାଙ୍କ ନାମଟା ଭୁଲ ହେଇଯାଇଛି, ତାହେଲେ ଆପଣଙ୍କ ସେଠି କରେକ୍ସନ୍ କରିବା ପାଇଁ ଆପଣ ନେମ୍ ଅଫ୍ the relative ଉପରେ କ୍ଲିକ୍ କରିବେ। ତାପରେ ଠିକଣା, ଯଦି ଆପଣଙ୍କ ଠିକଣାରେ କୌଣସି ଭୁଲ ଅଛି, ତ ତା ପାଇଁ ୟା ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଉପରେ ଯଦି ଯୋଡ଼ିବାର ଅଛି କିମ୍ବା ମୋବାଇଲ ନମ୍ବର ଚେଞ୍ଜ କରିବାର ଅଛି, ତାହେଲେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର ଫଟୋଟି ଆପଣଙ୍କୁ ପସନ୍ଦ ଲାଗୁନାହିଁ, ନୂଆ ଗୋଟେ ଫଟୋ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫଟୋଗ୍ରାଫ ଉପରେ କ୍ଲିକ୍ କରିବେ। କିନ୍ତୁ ଗୋଟିଏ କଥା, ଆପଣ ଅତି ବେଶୀରେ ଚାରିଟା, only four entry can be corrected। ଅତି ବେଶୀରେ ଚାରିଟା ହିଁ ଏଣ୍ଟ୍ରି ଦେଇପାରିବେ, ତାଠୁ ଅଧିକା ଦେଇପାରିବେ ନାହିଁ। ଅତି ବେଶୀରେ ଚାରିଟା। ଏଠି ଆଠଟା ଅପସନ୍ ଅଛି, କିନ୍ତୁ ଆପଣ ଚାରିଟା ହିଁ ଦେଇପାରିବେ, ଯେକୌଣସି ଚାରିଟା, ଆପଣଙ୍କର ଯେକୌଣସି ଚାରିଟା। ମୋର କେବଳ ମୋବାଇଲ ନମ୍ବର, ଫଟୋଗ୍ରାଫ ଚେଞ୍ଜ କରିବାର ଅଛି, ତ ମୁଁ ଏଇ ଚାରିଟା, ଏଇ ଜିନିଷଟା ଦେବି। ତାପରେ ଦେଲା ପରେ ଧରାଯାଉ ମୁଁ ଏଠି ମୋବାଇଲ ନମ୍ବର ଏବଂ ଫଟୋଗ୍ରାଫ, ଧରାଯାଉ ମୁଁ ଏଠି ନେମ୍ଟିକୁ ମୋର କରେକ୍ସନ୍ କରିବି। ତ ନେମ୍ଟିକୁ କରେକ୍ସନ୍ କଲା ମାନେ ଦେଖିବେ ଆପଣଙ୍କର ଏଠି ନେମ୍ କଲମ୍ ଖୋଲା ହେଇଯିବ। ଏଠି ଆପଣଙ୍କର ନାମ ଆଉ ସର୍ ନେମ୍, ଆପଣଙ୍କ ଫାର୍ଷ୍ଟ ନେମ୍ ଆଉ ସର୍ ନେମ୍ ଦେବେ। ଯଦି ଆପଣଙ୍କ ନାମରେ କୌଣସି ସ୍ପେସ୍ ଅଛି, ଧରାଯାଉ କିଶନ କୁମାର, ତ କିଶନ ପରେ ସ୍ପେସ୍ ଦେଇ ଏଠି କୁମାର ଲେଖିବେ ଏବଂ ସାର୍ ନେମ୍ରେ ଆପଣଙ୍କ ସାହୁ, ରଣା ଯାହା ବି ଲେଖିବେ। ତାପରେ ତାକୁ ରିଜନାଲ୍ ଲାଙ୍ଗୁଏଜ୍ ଆମ ଓଡ଼ିଆରେ ତାକୁ ଏଠି ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଜେଣ୍ଡର ମିସ୍ ଅଛି, ତାହେଲେ ଜେଣ୍ଡର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ଆସିବେ, ଜେଣ୍ଡର ଚେଞ୍ଜ କରିପାରିବେ। ତାପରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ଏଜ୍ରେ କୌଣସି ତ୍ରୁଟି ଅଛି, ତାହେଲେ ଏଠି ଆପଣ ଏଜ୍ ଉପରେ କ୍ଲିକ୍ କରିକି, ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ତାପରେ ଯଦି ଆପଣଙ୍କ ଟାଇପ୍ ଅଫ୍ ରିଲେସନ୍, ତାହେଲେ ଏଠି ଦେଖିବେ ଆପଣଙ୍କ ପାଇଁ ଆଉ ଗୋଟେ ଖୋଲିଯିବ, relative relation, father, mother, husband, wife, legal, ଯାହାକୁ ଆପଣ ଏଡ଼୍ କରିବେ। ତାପରେ ଯଦି ଆପଣଙ୍କର ନେମ୍ ଅଫ୍ the relative, ଯେଉଁ ରିଲେଟିଭ୍ ବ୍ୟକ୍ତିଙ୍କର ନାମଟା, ରିଲେଟିଭ୍ ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଏ କରିବେ, ସେଠି ଦେବେ। ଯେମିତି ଏଠି ଲେଖା ହେଇଛି ରିଲେଟିଭ୍ ଫାର୍ଷ୍ଟ ନେମ୍। ତାପରେ ଆପଣଙ୍କର ଆଡ୍ରେସ୍, ଯଦି ଆପଣ ଆଡ୍ରେସ୍ଟି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଏଠି ପେଜ୍ ଖୋଲା ଅଛି, ଭିଲେଜ୍, ପୋଷ୍ଟ ଅଫିସ୍, ତହସିଲ ଏସବୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଯଦି ଚେଞ୍ଜ କରିବାର ଅଛି, ତାହେଲେ ଏଠି ମୋବାଇଲ ନମ୍ବର ଉପରେ କ୍ଲିକ୍ କରି ଏଠି ସେଣ୍ଡ OTP ମାରିବେ। ସେଣ୍ଡ OTP ମାରି ଆପଣ OTPଟିକୁ ଭେରିଫାଇ କରିବେ। ଆଉ ଯଦି ଫଟୋଗ୍ରାଫ ଯଦି ସଂଶୋଧନ କରିବାର ଅଛି, ତାହେଲେ ଏଠି ଫଟୋଗ୍ରାଫ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଫଟୋଗ୍ରାଫଟି ପ୍ରିଭ୍ୟୁ ହେବ। ପ୍ରିଭ୍ୟୁ ହେଲା ମାନେ ଆପଣଙ୍କୁ ଗୋଟେ ଫ୍ରେମ୍ ଆସିବ। ସେ ଫ୍ରେମ୍ ଭିତରେ ଏ ଫ୍ରେମ୍ରୁ ଟିକେ ବାହାରକୁ ଫଟୋଟି ରଖିବେ। ତାପରେ ପ୍ରିଭ୍ୟୁ ମାରିଲା ପରେ ଓକେ କରି ଆପଣ ଫଟୋଟି ଏଠାକୁ ଆସିଯିବ। ତାପରେ ଯେଉଁ ଆଡ୍ରେସ୍ କିମ୍ବା ID proof ଯେଉଁଟା ଆପଣ ଚେଞ୍ଜ କରିଥିବେ, ତା ବାବଦରେ ଗୋଟିଏ ଡକୁମେଣ୍ଟଟି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ତଳକୁ ଆସି ନିଜର ଗାଁ ନାମ ଏବଂ କ୍ୟାପଚାଟି ଫିଲ୍ଅପ୍ କରି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠି ଆପଣଙ୍କୁ ଡକୁମେଣ୍ଟଟିକୁ ରିଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣ ତଳେ ଦିଆଯାଇଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ରେଫରେନ୍ସ ନମ୍ବରଟି ଆସିବ। ତାପରେ ଆପଣ "You can track from application status here"ରେ click କରିବେ। ଟ୍ରାକ୍ here ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କୁ ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିବ ଏବଂ ଯେଉଁ ରେଫରେନ୍ସ ନମ୍ବରଟି ଥିଲା, ସେଇଟାକୁ ଆପଣ ଏଠି ପୁଟ୍ କରିବେ। ପୁଟ୍ କରି ଟ୍ରାକ୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଯେ ଯଦି ଚାରିଟା ଯାକ ଗ୍ରୀନ୍ ବଟନ୍ ହେଇଯିବ, ତାହେଲେ ଆପଣଙ୍କ ଫର୍ମଟି କମ୍ପ୍ଲିଟେଡ଼୍ ହେଇଯିବ। ତେବେ ଭାଇ ଓ ଭଉଣୀମାନେ, ଆଜି ଆମେ ଜାଣିଗଲେ କିଭଳି ଆମେ ନିଜର ଭୋଟର ଆଇଡ଼ିର ସମସ୍ତ ଡାଟାକୁ ଅପଡ଼େଟ୍ କରିବା, ଫଟୋ ଅପଡ଼େଟ୍ କରିବା ଏବଂ ମୋବାଇଲ ନମ୍ବର ଆପଡ଼େଟ୍ କରିବା। ତେବେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକୁ ଆପଣ ପାଇବାକୁ ଚାହୁଁଥିଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାହାଯ୍ୟରେ ଲାଗିପାରିବ। ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।